କଣ ହେଲା ବୋଉ?
ଆରେ ଦେଖୁନୁ, ଗରମରୁ ତୋ ବାପାର କେମିତି ପେଲା ଉଠିଲାଣି।
ଏସି ଦେଖିଲା ବେଳୁ ସମସ୍ତଙ୍କର ପେଲା ବାହାରୁଛୁ।
10 ଦିନ ହେଲା ପଙ୍ଖାଟା ମୋର ଖରାପ ହେଲାଣି, ଧୀରେ ବୁଲୁଛି। ତତେ କହିଲି କାପାସିଟରଟା ବଦଳା ବୋଲିକିରି।
ବାପା, ଏଇଟା କାପା ମିଟର ନୁହଁ, କାପା ସେଟର।
ହଁ, ସେଇ କାପାସିଟର ହଉ କି କାପାସିଟର ହଉ, ମତେ ଆଉ ସେଇ ଇଂଲିଶ ପଢାନି। ବାପା କହିଲା ପଙ୍ଖାଟା ସଜାଡ଼ି ପାରିଲୁନି, ମାଇକିନା କହୁ କହୁ ଏସିଟା ଦେଇ ଆଇଲୁ।
ବାପା, କାଲି ଲଗେଇଦେବି।
ତାହେଲେ ଆଜି ରାତିଟା ବାପା କେମିତି ଶୋଇବେ?
ତୁ କାଇଁ ବ୍ୟସ୍ତ ହଉଛୁ? ବୁଲୁ ରୁମରେ ଶୋଇ ପଡିବେନି? ତା ରୁମରେ ପୁରା ଏସି ଲାଗିଛି।